ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ରବିବାର ଉପାସନାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଯୋଗ ଦେବା ପାଇଁ ସୁଯୋଗ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ପବିତ୍ର ନାମର ଗୌରବ କରେ। ଆଜି ଆମମାନେ ଗୀତ ସଂହିତା 57ରୁ ପାଠ କରିଅଛୁ ଏବଂ ସେଥିରୁ କିଛି ବିଷୟ ଆମମାନେ ଧ୍ୟାନ କରିବାକୁ ଯିବା। ତେବେ ତା ପୂର୍ବରୁ ଆପଣମାନେ ଅନେକ ହୁଏତ ଉତ୍ସୁକ ଥିବେ ଯେ ଆପଣ କେମିତି ଅଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆମମାନେ ବହୁତ ଚିନ୍ତିତ। ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରଭୁଙ୍କୁ ସର୍ବପ୍ରଥମେ ଗୌରବ ଦିଏ, କାରଣ ସେ କାଲି, ଆଜି, ଚିରକାଳ ସମାନ ପରମେଶ୍ୱର ହୋଇ ଏପର୍ଯ୍ୟନ୍ତ ଅନୁଗ୍ରହରେ ମୋତେ ରକ୍ଷା କରିଅଛନ୍ତି। ହଁ, ମୋ ଦେହ ଭଲ ନାହିଁ, ଆଉ ଡାକ୍ତରଙ୍କ ଭାଷା ଅନୁସାରେ ମୋ ଦେହରେ ରୋଗ ଅଛି, କିନ୍ତୁ ଚିକିତ୍ସା ଚାଲିଛି ଆଉ ପ୍ରଭୁଙ୍କ ଅନୁଗ୍ରହରୁ ମୁଁ ଭଲ ଅଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଗତ ଦିନ ମାନଙ୍କରେ ଅନେକ ଦିନ ହେଲା ମୁଁ ଜୁମ୍ରେ ଆଉ ଆପଣମାନଙ୍କ ସହିତ ଯୋଗ ଦେବା ପାଇଁ ସକ୍ଷମ ନଥିଲି। ଯଦିଓ ବେଳେବେଳେ ମୁଁ ଜୁମ୍ରେ ଯୋଗ ଦିଏ, କିନ୍ତୁ ଭିଡ଼ିଓ ଅନ୍ କରେ ନାହିଁ, କିମ୍ବା ମୁଁ ୟୁଟ୍ୟୁବରେ ଯୋଗ ଦିଏ। ତଥାପି ସମ୍ମୁଖକୁ ଆସିବା ପାଇଁ ଆଉ ବେଳେବେଳେ କଷ୍ଟ ହେଉଥିଲା, ସେଥିପାଇଁ ମୁଁ ଯୋଗ ଦେଇ ପାରୁନଥିଲି। ତେବେ ଆଜି ପ୍ରଭୁ ଅନୁଗ୍ରହ କଲେ, ମୋତେ ବଳ ଦେଇଛନ୍ତି। ଆଉ ମୁଁ ପ୍ରାର୍ଥନା କରୁଥିଲି, ଆପଣମାନେ ମଧ୍ୟ ପ୍ରାର୍ଥନା କରୁଥିଲେ। ତେଣୁ ଆଜି ପ୍ରଭୁଙ୍କ ଅନୁଗ୍ରହରୁ ଆପଣମାନଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରଭୁ ମୋତେ ବଳ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କ ନାମର ଗୌରବ କରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଗତ ଦିନମାନଙ୍କରେ ଅନେକ ଦିନରୁ ହୁଏତ ଏ ସମସ୍ୟା ମୋ ଦେହରେ ଥିଲା, କିନ୍ତୁ ଜଣା ପଡୁନଥିଲା। ଧୀରେ ଧୀରେ ମୋର ଶରୀର ଦୁର୍ବଳ ହେବାକୁ ଲାଗିଲା, ମୋର ଓଜନ କମିବାକୁ ଲାଗିଲା, ମୋର ଚୁଟି ସବୁ ଝଡ଼ିବାକୁ ଲାଗିଲା। ଆଉ ମୁଁ ଭାବୁଥିଲି ବୋଧେ କିଛି ଗୋଟେ ଡେଫିସିଏନ୍ସି ହଉଛି। ବର୍ଷେ ଆଗରୁ ଦୀପକ ଭାଇ କହୁଥିଲେ, ଆପଣ ଚେକ୍ କରୁନାହାନ୍ତି କାହିଁକି? ମୁଁ କହୁଥିଲି, ହଁ, ମୁଁ କିଛି ଖାଇବା ପିଇବାରେ ବୋଧେ ଢିଲା ହଉଛି, ମୁଁ ଟିକେ ଭଲରେ ଖାଇଲେ ଭଲ ହବ। ଯେତେ ଶୋଇଲେ ବି ନିଦ ସରୁନଥାଏ, ଆଉ ଯେତେ ବିଶ୍ରାମ କଲେ ବି ଆଉ ଟିକେ ଦୁର୍ବଳ କେମିତି ଲାଗିଯାଉଥାଏ, ଫଟିଗ୍ ସବୁବେଳେ ରହୁଥିଲା। ତେବେ ଏଇସବୁ ଯେ ଗୋଟେ ରୋଗର ଲକ୍ଷଣ, ଏଇଟା ମୁଁ ବୁଝିକିରି ନ ବୁଝିଲା ପରି ଟିକେ ଚାଲିଲି, ଲମ୍ବେଇ ଲମ୍ବେଇ ଚାଲିଲି। ତେବେ ପ୍ରଭୁଙ୍କର ଅସୀମ ଅନୁଗ୍ରହରୁ ଏଇ ବର୍ଷ ଆଉ ଧୀରେ ଧୀରେ ଏଇ ଦୁର୍ବଳତା ଯେତେବେଳେ ବଢିବାକୁ ଲାଗିଲା, ତାପରେ କିଛି କାମ ବି ଥିଲା, ସବୁ କାମ ଗୁଡାକ ସରିଗଲା ପରେ ତାପରେ ମୁଁ ଭାବିଲି ଅକ୍ଟୋବର 10 ତାରିଖ ଦିନ ଭେଲୋର ଯିବି। ତେବେ ତା ପୂର୍ବରୁ କିଛି କମ୍ପ୍ଲେନ ଆସିଲା ମୋ ଦେହରେ, ଆଉ ଯୋଉଥିପାଇଁ ମୁଁ ଡାକ୍ତରଙ୍କୁ ଦେଖା କରିବାକୁ ଗଲି। ଡାକ୍ତର ମତେ କହିଲେ, କିଛି ଅସୁବିଧା ନାହିଁ, ମୁଁ ଔଷଧ ଦେଇଦେବି, ଭଲ ହେଇଯିବେ, କିନ୍ତୁ ଯଦି ହବ ଗୋଟେ ସୋନୋଗ୍ରାଫି କରିଦିଅନ୍ତୁ। ମୁଁ ଲାଇଫରେ କେବେ ସୋନୋଗ୍ରାଫି କରିନଥିଲି, ମୋର ମନେ ନାହିଁ। ତେବେ ମୁଁ କହିଲି, ଘରେ ଆମେ ଆଲୋଚନା କଲୁ, ଠିକ ଅଛି, ଗୋଟେ ସୋନୋଗ୍ରାଫି କରିବା। ତ ସୋନୋଗ୍ରାଫି କରିବାକୁ ଚାଲିଗଲୁ ନିଜେ ନିଜେ। ସୋନୋଗ୍ରାଫି କଲାବେଳେ ଯିଏ ଡକ୍ଟର ଥିଲେ ସେ କହିଲେ, ଆପଣ ଆଗରୁ କେବେ ସୋନୋଗ୍ରାଫି କରିନାହାନ୍ତି? ମୁଁ କହିଲି ନାହିଁ। ତାଙ୍କ ଚେହେରା ଗୋଟେ କେମିତି ହେଇଗଲା। ମୁଁ ଭାବିଲି ସୋନୋଗ୍ରାଫି ତ ଆଗରୁ କରିନାହିଁ, ଭିତରେ କଣ ଅଛି ମୁଁ ତ ଜାଣିନାହିଁ। ସେ ଡାକ୍ତର ସେ ଦେଖିକି ଜାଣୁଛନ୍ତି କଣ ଭିତରେ ଅଛି। ସେ କହିଲେ, ଆପଣଙ୍କ ରିପୋର୍ଟ ଦେଖିଲା ପରେ ଆପଣଙ୍କୁ ହୁଏତ ଆଉ ଥରେ ଆସିବାକୁ ପଡିବ, ଆଉ ଆପଣ ଏଇଠିକି ଆସିବେ, ଏଇଠି ସିଟି ସ୍କାନ କରାଇବେ, ମୁଁ ଆପଣଙ୍କୁ କନସେସନ ରେଟ୍ରେ କରେଇବି। ମୁଁ ବୁଝିପାରିଲି ନାହିଁ ସେ କଣ ମୋତେ କହୁଛନ୍ତି। ତେବେ ରିପୋର୍ଟ ନେଇକି ମୁଁ ଡାକ୍ତର ପାଖକୁ ଗଲାବେଳେ ଡାକ୍ତର ଠିକ ସେଇ କଥା କହିଲେ, ଆପଣଙ୍କୁ ଗୋଟେ ସିଟି ସ୍କାନ କରିବାକୁ ପଡିବ। ତେବେ ସିଟି ସ୍କାନ କଲା ପରେ ଆମେ ଫେରିଗଲୁ ଡାକ୍ତର ପାଖକୁ, ଆଉ ଯିଏ ସିଟି ସ୍କାନ କରିଥିଲେ ଯୋଉ ଡାକ୍ତର, ସିଏ ବି ସେଇଠି ଥିଲେ। ତ ଆମେ ପଚାରିଲୁ, ସାର୍, ସ୍କାନର ରିପୋର୍ଟ ଆସିଗଲା କି? ସେ କହିଲେ, କିଛି ନାହିଁ, ଘରକୁ ଯାଆନ୍ତୁ, ଖାଆନ୍ତୁ ପିଅନ୍ତୁ, ଆରାମରେ ରୁହନ୍ତୁ, ରିପୋର୍ଟ ଆସିଲେ ଆମେ ଆପଣଙ୍କୁ ଜଣେଇବା। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆମେ ଟିକେ ଚିନ୍ତିତ ହେଲୁ, ଘରକୁ ଫେରି ଆସିଲୁ। ତେବେ ମୁଁ କହୁଥାଏ, ଠିକ ଅଛି, କିଛି ଅସୁବିଧା ନାହିଁ, 50 ବର୍ଷର ଗାଡି କୋଉଠି ନା କୋଉଠି ଟିକେ ଡେଣ୍ଟିଂ ପେଣ୍ଟିଂ ତ ଲାଗିବ, ଆଉ ଏବେ 50 ପାର ହେଇଗଲୁଣି, ଆଜି ଯାଏଁ ସୋନୋଗ୍ରାଫି ସିଟି ସ୍କାନ ତ କେବେ କରିନଥିଲି, ଭିତରୁ କିଛି କିଛି ଜଣା ପଡିବ, ଏଥିରେ କଣ ଡରିବାର କିଛି ନାହିଁ, ମୁଁ ରିଲାକ୍ସ ଆରାମସେ ଅଛି। କିନ୍ତୁ ରୁବି ବ୍ୟସ୍ତ ହେଇକି ସନ୍ଧ୍ୟାବେଳେ ଡାକ୍ତରଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, ଆଉ ମୁଁ ବାହାରକୁ ଯାଇକି ଫେରିଲା ବେଳକୁ ଘରେ ଟିକେ ମାହୋଲ ଅଲଗା ପ୍ରକାର ହେଇଯାଇଛି। ମୁଁ କହିଲି, କଣ ହେଲା, ତମେ ସବୁ ଏତେ ଟେନସନ କାହିଁକି ଅଛ? କେହି କିଛି କହୁନାହାନ୍ତି, କଣ କିଛି ରିପୋର୍ଟ ଆସିଲା? ତାପରେ ରିପୋର୍ଟ ମତେ ପଠେଇଲେ। ମୁଁ ରିପୋର୍ଟ ଦେଖିଲି, ମୁଁ କହିଲି, ଏଇଟା ତ କିଛି ଅସୁବିଧା ନାହିଁ, ଏମିତି ତ ହବା କଥା, ସେଥିରେ କଣ ଅଛି? ରିପୋର୍ଟ ଯାହା ବି ଆସିଲା ହବା କଥା, ବୟସ ଅନୁସାରେ ଯାହା ହବା କଥା, କାହିଁ ବ୍ୟସ୍ତ ହଉଛ, କିଛି ବ୍ୟସ୍ତ ହବାର ନାହିଁ। ସେ ସେଠୁ ଇଆଡ଼େ ସିଆଡ଼େ ଫୋନ କରିକି ବହୁତ ବ୍ୟସ୍ତ ହେଇଗଲେ, ଡାକ୍ତର ତାକୁ କଣ କଣ କହିଦେଇଛନ୍ତି। ତ ସେ ଯାହା ବି ହଉ, ଆମେ କହିଲୁ ଠିକ ଅଛି, ତାହେଲେ ଯଦି ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଗଲା, ଯଦି ଗମ୍ଭୀର ବିଷୟ ହେଇଗଲା, ତାହେଲେ ଆମେ ଏଠି ରାୟପୁରରେ ନାହିଁ, ଆମେ ଥରେ ଭେଲୋର ଯିବା। ଭେଲୋରଟା ହଉଛି ସବୁ ରୋଗୀମାନଙ୍କର ସୁପ୍ରିମକୋର୍ଟ। ଭେଲୋର ଗଲା ପରେ ଆଉ ୟାଠୁ ଅଧିକ ଆଉ କୋଉଠି ନଥିବ ଇଣ୍ଡିଆରେ, ଏମିତି ଆମେ ଭାବୁ, ଆଉ ସତ କଥା ବି ଆମ ହିସାବରେ। ତ ଆମେ କହିଲେ ଚାଲ ଆମେ ଭେଲୋର ଯିବା। ତାପରେ ପ୍ରଭୁଙ୍କ ଅନୁଗ୍ରହରୁ ଯାହା ବି ହଉ, ଭେଲୋରରେ ଏତେ ଶୀଘ୍ର କାହାକୁ ଆପଏଣ୍ଟମେଣ୍ଟ ମିଳେ ନାହିଁ। ଅନଲାଇନରେ ଆପଏଣ୍ଟମେଣ୍ଟ ମାଗିଲେ ପ୍ରାୟ ବିଳମ୍ବ ହୁଏ, ମାସେ ଦେଢ଼ ମାସ ବି ହେଇଯାଏ। କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରୁ କୁଆଡ଼ୁ କୁଆଡ଼ୁ ସବୁ ସାହାଯ୍ୟ ଆସିଲା। ଆଉ ପରିଚିତ ଲୋକମାନେ ସେମାନେ କହିଲେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ସେମାନଙ୍କ ଫେଭର ପାଇଗଲୁ। ଗୋଟେ ହପ୍ତା ଭିତରେ ଆମକୁ ଆପଏଣ୍ଟମେଣ୍ଟ ମିଳିଗଲା। ସାଙ୍ଗେ ସାଙ୍ଗେ ଆମେ ଭେଲୋର ଚାଲିଗଲୁ। ଭେଲୋର ଯିବା ପରେ ପ୍ରଥମେ ଡାକ୍ତରଙ୍କ ସାଙ୍ଗେ ଦେଖା ହେଲା। ଡାକ୍ତରଙ୍କ ସାଙ୍ଗରେ ଆଉ ସବୁ ବିଷୟ, ସେ ହିଷ୍ଟ୍ରି ବିଷୟ ଜାଣିବାକୁ ଚାହିଁଲେ, ରିପୋର୍ଟ ଦେଖିଲେ, କହିଲେ କିଛି ବ୍ୟସ୍ତ ହେବାର ନାହିଁ, ଆମେ ଏଇଠି ଆଉ ଗୋଟେ ଟେଷ୍ଟ କରେଇଦେବା, ତାପରେ ଆମେ ଜାଣିବା, କିଛି ବ୍ୟସ୍ତ ହେବାର ନାହିଁ କହିଲେ। ତ ଆମେ କହିଲୁ ଠିକ ଅଛି, ଆମେ ତ ଠିକ ଜାଗାରେ ଆସିକି ପହଞ୍ଚିଛୁ, କିଛି ବ୍ୟସ୍ତ ହେବା ନାହିଁ। ତାପରେ ଟେଷ୍ଟିଂ ସବୁ ଆରମ୍ଭ ହେଲା। ଭେଲୋରର ଟେଷ୍ଟିଂ ଟିକେ ବହୁତ ମହଙ୍ଗା ପଡ଼େ, କାରଣ ବହୁତ ସୋଫିଷ୍ଟିକେଟେଡ ହାଇଫାଇ ମେସିନ୍ ଗୁଡ଼ାକ ଅଛି, ବହୁତ ମାନେ ବାରିକ ଭାବରେ ସେମାନେ ଟେଷ୍ଟ କରନ୍ତି। ଆଉ ଯାହା ବି ହଉ, ବହୁତ ସୁନ୍ଦର ଭାବରେ ସବୁ ଟେଷ୍ଟିଂ ହେଲା। ଟେଷ୍ଟିଂ ଭିତରେ ଗୁଡ଼ାଏ ଜିନିଷ ହେଲା ଯାହା ହୁଏତ କଷ୍ଟକର ଥିଲା। ପ୍ରଥମେ ପେଟ୍ ସିଟି ସ୍କାନ୍ କରିବା ପାଇଁ କହିଲେ ଫାଷ୍ଟିଂ କରିକି ଆସିବେ, ଗୋଟେ ରାତି ଆଗରୁ ଖାଇବେ ନାହିଁ, ଆଉ ସ୍କାନ୍ ସରିଲା ପରେ ଯାଇକି ଆପଣ ଖାଇପାରିବେ। ତ ଆମେ ତ ପାଷ୍ଟର ଲୋକ, ଫାଷ୍ଟିଂଟା ତ ଆମର ଅଭ୍ୟାସ। ଗୋଟେ ରାତି ଆଗରୁ ଫାଷ୍ଟିଂ କରିଗଲୁ। ସେଠି ପଚାରିଲେ କାଲି ରାତିରେ କ'ଣ ଖାଇଥିଲେ? ମୁଁ କହିଲି ନାଇଁ, କିଛି ଖାଇନାହିଁ। ଆରେ କାଲି ରାତିରେ ଖାଇଥାନ୍ତେ ନା, ଖାଇସାରିଲା ପରେ ଫାଷ୍ଟିଂ କରିଥାନ୍ତେ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ପାଷ୍ଟର ଲୋକ। ଓ, ପାଷ୍ଟର ମାନଙ୍କର ଅଭ୍ୟାସ ଥାଏ। ଯାହା ବି ହଉ, ଦୁର୍ବଳ ଲାଗୁନଥିଲା। CT scan, PET CT scan, ଯୋଉଟା ଟିକେ ମଲିକୁଲାର ମେଡିସିନ, ନ୍ୟୁକ୍ଲିୟର ମେଡିସିନ କହନ୍ତି, ସେଠି ସବୁ ରେଡ଼ିଓ ଆକ୍ଟିଭ ଜିନିଷ ଗୁଡ଼ାକ ଇଞ୍ଜେକ୍ଟ କରନ୍ତି। ଆଉ ସେ ଜିନିଷ ଗୁଡ଼ାକ ଦେହକୁ ଆସିଗଲେ ଆମ ଦେହଟା ରେଡ଼ିଓ ଆକ୍ଟିଭ ହେଇଯାଏ। ଏମିତି ଅବସ୍ଥାରେ କୌଣସି ଗର୍ଭବତୀ ସ୍ତ୍ରୀ ପାଖକୁ ଯିବା କଥା ନୁହେଁ କି କୌଣସି ଦୁର୍ବଳ ଲୋକ ପାଖକୁ ଯିବା କଥା ନୁହେଁ, ସେମାନଙ୍କୁ ରେଡ଼ିଓ ଆକ୍ଟିଭ ଲାଗିଯିବ। ତେବେ ଯାହା ବି ହଉ, ସବୁ ସରିଲା, ଆରାମସେ ଆସିଲୁ। ମୋର ପେଟ୍ ସିଟି ସ୍କାନ୍ ହେଲା, ଇକୋ କାର୍ଡ଼ିଓଲୋଜି ହେଲା, ବ୍ଲଡ ଟେଷ୍ଟ ହେରିକା ହେଲା। ଆଉ ଏସବୁ ହେଲା ପରେ ରିପୋର୍ଟ ଆସିଲା। ତାପରେ ଆମେ ଗଲୁ ଡାକ୍ତରକୁ ଦେଖା କରିବା ପାଇଁ। ଡାକ୍ତର କହିଲେ କିଛି ବ୍ୟସ୍ତ ହେବାର ନାହିଁ, ଆପଣଙ୍କ ରୋଗ ଘାତକ ନୁହେଁ। It's not a fatal disease. ଆପଣଙ୍କ ରୋଗ ଘାତକ ନୁହେଁ। ଆଉ ଆପଣଙ୍କ ଠାରେ ଗୋଟେ ରୋଗ ଅଛି ଯାହାର ନାମ ହେଉଛି low grade B cell non Hodgkin lymphoma. ବହୁତ ଲମ୍ବା ନା। ମେଡିକାଲ ଟର୍ମରେ ଯେଉଁମାନେ ମେଡିକାଲ ପଢ଼ନ୍ତି ସେମାନେ ଭଲରେ ବୁଝିଯିବେ ଏଇ ନାଁ ଗୁଡାକ କହିଲେ ତାର ଅର୍ଥ କ'ଣ। ଲୋ ଗ୍ରେଡ, ଲୋ ଗ୍ରେଡ ବୋଲି କହିଲେ ତ ଲୋକମାନେ ବେଳେବେଳେ ପଚାରନ୍ତି କୋଉ ଷ୍ଟେଜ। ଯଦି କେହି କହିବେ କ୍ୟାନ୍ସର କହିଲେ କୋଉ ଷ୍ଟେଜ, ତ ଷ୍ଟେଜ ଆସିବା ଆଗରୁ ଗ୍ରେଡ ହୁଏ, ଗ୍ରେଡରେ ଲୋ ଗ୍ରେଡ। ତ ଡାକ୍ତର କିଛି ଷ୍ଟେଜ କହିଲେ ନାହିଁ, ଲୋ ଗ୍ରେଡ କହିଲେ। ଆଉ ଏଇ ଯୋଉ ଡିଜିଜ ହେଇଛି, ସେ କହିଲେ ଏଇଟା ଆପଣଙ୍କ ବ୍ଲଡରେ ଜେନେଟିକ ଡିସଅର୍ଡର ହେଇଗଲା। ବୟସ ଅନୁସାରେ ଜେନେଟିକାଲି ମ୍ୟୁଟେସନ ହେଇଯାଏ। ମ୍ୟୁଟେସନ ହେଇଗଲେ ବ୍ଲଡ ସେଲ୍ସ ଗୁଡାକ, କିଛି କିଛି ସେଲ୍ସ ଗୁଡାକ ବହୁତ ଆକ୍ଟିଭ ହେଇଯାଏ ଆଉ କିଛି କିଛି ଗ୍ରୋଥ ଦେହରେ ଦେଖାଯାଏ। କିନ୍ତୁ ଆପଣଙ୍କ ଗ୍ରୋଥ ବହୁତ ସ୍ଲୋ ଗ୍ରୋଥ, ବହୁତ ଧୀରେ ଧୀରେ ଗ୍ରୋଥ ହେଇଛି। ତେଣୁ ଏବେ ଭୟ କରିବାର କିଛି ବିଷୟ ନାହିଁ। କ୍ୟାନ୍ସରସ୍ ହେଲେ କ'ଣ ହୁଏ?
ଗୋଟେ ଗୋଟେ ଜାଗାରେ ଗ୍ରୋଥ ହେଇଯାଏ ଆଉ ଅନକଣ୍ଟ୍ରୋଲଡ ଗ୍ରୋଥ ହୁଏ, ଯୋଉଥିପାଇଁ ଷ୍ଟେଜ ଆସେ, first stage, second stage, third stage, fourth stage। ଆଉ ଫୋର୍ଥ ଷ୍ଟେଜ ଆସିଲା ମାନେ ବହୁତ ଡେଞ୍ଜର ବୋଲି କହନ୍ତି। ତେବେ ସେ କହିଲେ, ଆପଣଙ୍କର ଯୋଉ ଅଛି ଲିମ୍ଫୋମା, ଲିମ୍ଫ ନୋଡ୍ସ ବୋଲି କହନ୍ତି, ଦେହ ଭିତରେ କିଛି କିଛି ନୋଡ୍ସ ଅଛି, ଯୋଉଟା ଗଣ୍ଠି ବୋଲି କହୁଛନ୍ତି, ଲିମ୍ଫ ନୋଡ୍ସ, ରକ୍ତ କୋଉଠି ଯାଇକିରି ଗଣ୍ଠି ହେଇଯାଉଛି, କିନ୍ତୁ ବହୁତ ସ୍ଲୋ ଚାଲିଛି। ଏବେ ନ କରିକି ଆଉ 2 ବର୍ଷ ପରେ ଚିକିତ୍ସା କଲେ ବି ହେଇଥାନ୍ତା। ତେବେ ଆପଣ ଏତେ ଗୁଡ଼ାଏ ଟେଷ୍ଟ କରିସାରିଲେଣି, ଆପଣ ଯଦି ଚାହିଁବେ ଏବେ କରିପାରିବେ। ମୁଁ କହିଲି, ନାଇଁ, ଏବେ ବଳ ଅଛି, ଏବେ ଆଉ କରିଦେବା ଚିକିତ୍ସା। ତେବେ ସେ କହିଲେ, ଅନେକ ପ୍ରକାର କ୍ୟାନ୍ସର ଅଛି, ଆପଣ ହୁଏତ ଶୁଣୁଥିବେ, ଅନେକ ପ୍ରକାର କ୍ୟାନ୍ସର ଅଛି। ଆଉ ଏଇଟା କ୍ୟାନ୍ସର ଭିତରେ ବ୍ଲଡ ରିଲେଟେଡ ଗୋଟେ ଡିଜିଜ ଅଟେ ଲିମ୍ଫୋମା। ଆଉ ଏଥିରେ କ'ଣ ହୁଏ, ଲିମ୍ଫ ନୋଡ୍ସ ଗୁଡାକ ହୁଏ। ସେଇ ନୋଡ୍ସ ଗୁଡାକ ଦୁଇ ପ୍ରକାର ହୁଏ, ହଜକିନ୍, ନନ୍ ହଜକିନ୍। ହଜକିନ୍ ବୋଲି କହିଲେ ଗୋଟେ ଗୋଟେ ଜାଗାରେ ଗ୍ରୋଥ ହେଇଯାଏ, କାହାର କାହାର ଏଇଠି ଗ୍ରୋଥ ହେଇଯାଏ, କାହାର କାହାର ପିଠିରେ, କୋଉଠି ଭିନ୍ନ ଭିନ୍ନ ଜାଗାରେ ଗ୍ରୋଥ ହେଇଯାଏ। ତାକୁ ଅପରେସନ କରିବାକୁ ପଡେ। ଅପରେସନ କଲା ପରେ ରେଡିଏସନ ଦିଆଯାଏ, ତାପରେ କେମୋଥେରାପି ଦିଆଯାଏ। ଏଗୁଡ଼ାକ ସବୁ ଷ୍ଟେଜ ଅନୁସାରେ କରାଯାଏ। ତେବେ ମୋର ଦେହ ଭିତରେ ଆଉ କିଡନୀ ଉପରେ ଗୋଟେ ଛୋଟ ମାଂସ ଗ୍ରୋଥ ପରି ଦେଖାଗଲା। ତ କହିଲେ, ନାଇଁ, ଏଇଟା ବି ବେଶୀ ବଡ଼ ହେଇନାହିଁ, କିନ୍ତୁ ଗ୍ରୋଥଟେ ହେଇଛି, ତ ୟାକୁ କେମୋଥେରାପି ଦ୍ୱାରା ଠିକ କରାଯାଇ ପାରିବ। ତ ସେ କହିଲେ, ଆପଣଙ୍କୁ ଛଅଟା କେମୋଥେରାପି ଲାଗିବା କଥା, ଲାଗିବ, କିନ୍ତୁ ପ୍ରଥମେ ଆମେ ତିନିଟା ଦେଲା ପରେ ଆମେ ଆସେସ୍ କରିବା, ତାପରେ ଯଦି ଦରକାର ତ ଆମେ ଫୋର୍ଥ, ଫିଫ୍ଥ, ସିକ୍ସଥ ଦେବା, ନହେଲେ ତାପରେ ଆମେ ସେଥିରେ ତାକୁ ଅବଜରଭେସନ ରଖିବା ବୋଲି କହିଲେ। ତେବେ ପ୍ରଭୁଙ୍କ ନାମର ଗୌରବ ହେଉ। ତାପରେ ସାଙ୍ଗେ ସାଙ୍ଗେ ତା ପରଦିନ ଅକ୍ଟୋବର ମାସ 11, 12, 13, 3 ଦିନ ଆଉ କେମୋଥେରାପି ଆରମ୍ଭ ହେଲା। କେମୋଥେରାପି ବୋଲି କହିଲେ କ'ଣ, ମୁଁ ଲାଇଫରେ କେବେ ଜାଣିନଥିଲି। ଶୁଣୁଥିଲି କେମୋଥେରାପି, କେମୋଥେରାପି, ଆଗରୁ ବି ଶୁଣିଥିଲି କେମୋଥେରାପି। କେମୋ କ'ଣ ହୁଏ, ମାନେ ମତେ ଲାଗୁଥିଲା କାହାକୁ ଜଣକୁ ଗୋଟେ ମତେ ଡେକ୍ଚି ଭିତରେ ପୁରେଇ ଦେବେ, ତାକୁ ଆଉ କେମିକାଲ ଦେଇକି ଜଳେଇ ଦେବେ ନା କ'ଣ, କ'ଣ ହବ, କେମିତି ହବ, ନା ବଡ ବଡ ମେସିନ ଭିତରେ ପୁରେଇ ଦେବେ। ଅନେକ ଲୋକଙ୍କ ଅନେକ ପ୍ରକାର ଧାରଣା ଥାଏ। କିନ୍ତୁ ମୁଁ ଗଲି, ମୁଁ ଦେଖିଲି ମତେ ଖାଲି ସାଲାଇନ ଲାଗୁଛି। ହେଲେ ଆରେ, ଏମିତି ସାଲାଇନ ତ ମୁଁ ବହୁତ ଥର ଲଗେଇଛି। ବେଳେ ବେଳେ ଡିହାଇଡ୍ରେସନ ହେଲେ ମୁଁ ଗ୍ଲୁକୋଜ ଚଢେଇଥାଏ, ପାଣି ସାଲାଇନ ଚଢେଇଥାଏ, ମତେ ସାଲାଇନ ଚଢେଇବାର ଅଭ୍ୟାସ ଥିଲା। ସେମାନେ ଖାଲି ଗୋଟେ ସାଲାଇନ ଚଢେଇଲେ ପ୍ରଥମ ଦିନ। ତ କେତେ ସମୟ ଲାଗିବ? ସେ କହିଲେ, ଏଇଟା 4ରୁ 6 ଘଣ୍ଟା ଲାଗିପାରେ, କିନ୍ତୁ ଏଇ ଯୋଉ ସାଲାଇନ ଚଢୁଛି ଏଇଟା ସାଧାରଣ ସାଲାଇନ ନୁହେଁ, ଏଥିରେ ପଏଜନ ଦିଆହଉଛି। ପଏଜନ, କେମୋଥେରାପି ବୋଲି କହିଲେ ପଏଜନ ଥେରାପି ଆକ୍ଚୁଆଲି। ସେଇ ଯୋଉଠି କେମୋଥେରାପି ରୁମଟାରେ ଦେଖିଲି ସାଇଟୋଟକ୍ସିନ୍ସ ବୋଲି ଲେଖା ହେଇଛି ଫ୍ରିଜ ଭିତରେ, ଫ୍ରିଜ ଉପରେ ଲେଖା ହେଇଛି ସାଇଟୋଟକ୍ସିନ୍ସ, ଅର୍ଥାତ୍ ଯୋଉ କେମୋ ମେଡିସିନ ଗୁଡାକ ଦିଅନ୍ତି ତାକୁ ତା ଭିତରେ ରଖିବେ। ଗୋଟେ ଗୋଟେ ଇଞ୍ଜେକ୍ସନ ଦାମ ଆମେ ଯୋଉଟା କିଣିଲୁ 35,000। ଆଉ ତାକୁ ଆପଣଙ୍କ ହାତରେ ଦେବେ ନାହିଁ, ଆପଣଙ୍କ ହାତରେ ଖାଲି ବିଲ୍ ଦେବେ। ଆପଣ ବିଲ୍ ନେଇକି ପେମେଣ୍ଟ କଲା ପରେ ସେ ଯେତେବେଳେ ଦେବାକୁ ପଡିବ ସେତେବେଳେ ଆପଣଙ୍କୁ ଡାକିବେ, ଆସିକି ନିଅ ଆଉ ସେଠିକା ନର୍ସକୁ ଦିଅ। ନର୍ସକୁ ଦେଲେ ନର୍ସ ବି ତାକୁ ନେଇକି ଗୋଟେ ଅଲଗା ରୁମରେ ସେ ତାର ମାସ୍କ ଫାସ୍କ ପିନ୍ଧିକି ଆଉ ଗ୍ଲୋଭ୍ସ ପିନ୍ଧିକି ବହୁତ କେୟାରଫୁଲି ସେଥିରୁ ଇଞ୍ଜେକ୍ଟ କରି ବାହାର କରିବେ ଆଉ ଲୋଡ କରିବେ। ଏ ଲୋଡ କରିବା ପାଇଁ ବି କେହି ପାଖକୁ ଯିବେ ନାହିଁ, କାରଣ ତାର ଗ୍ୟାସରେ ବି ପଏଜନ ଥାଏ। ତ ଏତେ ପାୱାରଫୁଲ ପଏଜନକୁ ଇଞ୍ଜେକ୍ଟ ମାନେ ଯେତେବେଳେ ସାଲାଇନ ଭିତରେ ପୂରେଇକି ଦିଅନ୍ତି, ବହୁତ ସ୍ଲୋ ଚଲାନ୍ତି, ଧୀରେ ଧୀରେ ଚଲାନ୍ତି। ତ ଆଗରୁ ଦିଟା ପାରାସିଟାମଲ ଦେଇଦେଲେ, ୟାକୁ ଖାଇଦିଅନ୍ତୁ, ପାଣି ପିଇ ଦିଅନ୍ତୁ, ମଝିରେ ମଝିରେ ପାଣି ପିଉଥିବେ, ଖାଉଥିବେ, କିଛି ଅସୁବିଧା ନାହିଁ, ସାଲାଇନ ଚାଲିଥିବ, ଆଉ ଯଦି କିଛି ଲାଗୁଛି ତାହେଲେ କହିବେ। ମୁଁ ଦିଟା ପାରାସିଟାମଲ ଖାଇକି ଆରାମସେ ଶୋଇପଡ଼ିଲି। ତାପରେ ଜଣେ ସିଷ୍ଟର ଆସିଗଲେ, କେମିତି ଲାଗୁଛି? ମୁଁ କହିଲି, ନା, ଟିକେ ଝାଳ ଝାଳ ଲାଗୁଛି। ନା, କିଛି କଥା ନାହିଁ। ତାପରେ ଧୀରେ ଧୀରେ ସେତେବେଳେ ସ୍ପିଡ ବଢେଇଲେ, ଏଇଠି କେମିତି କୁଣ୍ଡିଆ କୁଣ୍ଡେଇଲା ପରେ ଲାଗିଲା, ମୁଣ୍ଡଟା ଟିକେ ଝିମ୍ ଝିମ୍ କଲା, ଆଉ ଚୁଟି ଗୁଡା କେମିତି କୁଣ୍ଡେଇ ହେଲା ପରେ ଲାଗିଲା, ଆଉ ଚୁଟି ଝଡ଼ିବା ଆରମ୍ଭ ହେଲା। ତାପରେ ଧୀରେ ଧୀରେ ଏଗୁଡାକ ଟିକେ ଟିକେ ଏମିତି କୁଣ୍ଡେଇଲା ପରେ ଲାଗିଲା, ଛାତିରେ ଏମିତି ଏମିତି କୁଣ୍ଡେଇଲା ପରେ ଲାଗିଲା। ମୁଁ କହିଲି, ସିଷ୍ଟର, ମତେ ଏମିତି କାହିଁ ଲାଗୁଛି? କହିଲେ, ସେତେବେଳେ ଦେଖା ଦେଖା। ଦେଖିଲା ବେଳକୁ ଏଇଗୁଡାକ ସବୁ ଫଳି ଯାଇଥିଲା। ସାଙ୍ଗେ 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 ଏଇଗୁଡାକ ସବୁ ଫଳିଗଲା। ତ ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ଡାକିଲେ ଆଉ ସାଲାଇନ ବନ୍ଦ କରିଦେଲେ। କହିଲେ, ନାଇଁ ନାଇଁ, ରିଆକ୍ସନ ହଉଛି।
ବନ୍ଦ କରିଦେଲେ। ଆଉ ବନ୍ଦ କଲା ପରେ କହିଲେ କିଛି ସମୟ ଅପେକ୍ଷା କରିବା। ତାପରେ ଗୋଟେ ଇଞ୍ଜେକ୍ସନ ଦେଲେ। ଧୀରେ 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 ଗୋଟେ ଘଣ୍ଟା ପରେ ଧୀରେ ଧୀରେ ଗୁଡ଼ାକ ଟିକେ କମିଗଲା। କେମିତି ଲାଗୁଛି? ନା, ଠିକ ଲାଗୁଛି। ଆଉ ଥରେ ଚଲେଇଲେ। ଆଉ ଥରେ କିଛି ସମୟ ଚଲାଇଲା ପରେ ମୁଁ କହିଲି, ଆଉ ଥରେ ସେମିତି ଲାଗୁଛି। ଆଉ ଥରେ ଡକ୍ଟର ଆସିଲେ, ଆଉ ଗୋଟେ ଇଞ୍ଜେକ୍ସନ ଦେଲେ। ଏମିତି ମଝିରେ ମଝିରେ ଇଞ୍ଜେକ୍ସନ ଦେଇ ଦେଇ ବନ୍ଦ କରି କରିକା ଚାଲିଲା। ତ 12 ଘଣ୍ଟା ଲାଗିଲା ସେଇ ଗୋଟେ ସାଲାଇନ୍ 500 ml ସରିବା ପାଇଁ 12 ଆୱାର୍ସ ଲାଗିଲା। ତାରି ଭିତରେ ବିଭିନ୍ନ ପ୍ରକାର ରିଆକ୍ସନ। ତ ବେଳେ ବେଳେ ତ ମଝିରେ ଝିମ୍ ଝିମ୍ ଲାଗିଲା, ଆଉ କିଛି ସମୟ ପରେ ଆଖି କୁଣ୍ଡେଇ ହେଲା, ଦିଟାଙ୍କ ଆଖି ଲାଲ ହେଇଗଲା। ତ ଡାକ୍ତରକୁ ସାଙ୍ଗେ ସାଙ୍ଗେ ଡାକିଲୁ। କହିଲେ, ଭଲ ଭଲ, don't worry, don't worry, medicine କାମ କରୁଛି। ଆମେ ଯୋଉଥିପାଇଁ ମେଡିସିନ ଦଉଛୁ ସେଇଟା ପଏଜନ, ତା ଦେହରେ ଟିକେ ରିଆକ୍ସନ କରିବ, କିଛି ବ୍ୟସ୍ତ ନାହିଁ। ତାପରେ ସେମାନେ ଜଣେ ଡାକ୍ତର ଏଇ କାମ କରୁନଥିଲେ, ନର୍ସେସ୍ ମାନେ ଡାକ୍ତରକୁ ଜଣଉଥିଲେ, ସେଇ ଡାକ୍ତର ତାଙ୍କ ଉପରେ ଡାକ୍ତରଙ୍କୁ ଜଣଉଥିଲେ, ସେମାନେ ଡିସ୍କସ୍ କରିକି କଣ ମେଡିସିନ ଦେବେ। ମତେ ବୋଧେ ଦୁଇ ତିନିଟା ଆଭିଲ ଇଞ୍ଜେକ୍ସନ ବି ଦେଲେ, ଆଉ କି କି ଇଞ୍ଜେକ୍ସନ ଗୁଡାକ ଦେଲେ, ମୁଁ ଖାଲି ଆଭିଲ ନାଁଟା ଶୁଣିଛି। ତାପରେ ରାତି 11ଟା ବେଳେ ଯାଇକିରି ସାଲାଇନ୍ ସରିଲା। ପ୍ରଭୁଙ୍କ ନାମର ଗୌରବ ହେଉ। ୟା ଭିତରେ ଅନେକ ସୁନ୍ଦର ସୁନ୍ଦର କଥା ଅଛି, ମୁଁ ସବୁ ଗୁଡା କହୁନି, ଖାଲି ଡିଜିଜ ରିଲେଟେଡ କଥା ଗୁଡା କହୁଛି। ପ୍ରଭୁଙ୍କର ଅନେକ ଅନୁଗ୍ରହର କାର୍ଯ୍ୟ ବି ହେଇଛି। ଆମର ସେଠିକାର ଜଣେ ଷ୍ଟାଫ ଭାଇ ଜଣେ, ସେ ଆସିଲେ ଆଉ ତାଙ୍କର ଡ୍ୟୁଟି ସରିଗଲା 10ଟା ବେଳେ ରାତିରେ, ଆସିକି ମୋ ସାଙ୍ଗେ ଦେଖା କଲେ ଆଉ ଗୋଟେ ଘଣ୍ଟା ମୋ ପାଖରେ ବସିଲେ। ସରିଲା ପରେ ଆମେ କହିଲୁ ଆମେ ବାହାରି ଯିବୁ। ରାଣୀପେଟ ବୋଲି ଗୋଟେ କ୍ୟାମ୍ପସ ଅଛି, ସେଥିରୁ ଭେଲୋର ମେନ୍ କ୍ୟାମ୍ପସକୁ ଆସିବୁ, ପୁଣି ସେଇଥିରେ ଅଟୋ ଧରିକି ଆମେ ହୋଟେଲକୁ ଯିବୁ। ସିଏ କଣ ଭାବିଲେ କେଜାଣି, କହିଲେ ନାଇଁ, ଆପଣ ଏବେ କେମୋ ନେଇଛନ୍ତି, ଆପଣ ସେମିତି ଯିବେ ନାହିଁ, ମୁଁ ଗୋଟେ କାରକୁ କହିଦେଇଛି, ସେ କାର ବାଲା ଆପଣଙ୍କୁ ଛାଡ଼ିଦେବ। ଗୋଟେ କାର ବାଲାକୁ ସେ ନିଜେ ଆଗରୁ କହିଦେଇଥିଲେ, କାର ବାଲା ଜଗିଥିଲା। ଆମେ ରାତିରେ କାରରେ ଆସିକି ପହଞ୍ଚିଲୁ ଆଉ ରାତିରେ ବିଶ୍ରାମ ନେଲୁ। ସେଦିନ ତ ଷ୍ଟେରଏଡ ଦେଇଥିଲେ, ତେଣୁ କିଛି ଫରକ ପଡ଼ିଲା ନାହିଁ। ଏତେ କେମୋ ନେଲା ପରେ ବି ଦେହ ଫୁର୍ତ୍ତି ଲାଗୁଥିଲା। ତାପରଦିନ ସକାଳୁ ଉଠିଲୁ, ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଗାଧେଇକି ରେଡି ହେଇକି ପୁଣି 9ଟା ବେଳେ ଚାଲିଗଲୁ। 9ଟା ବେଳେ ଚାଲିଗଲୁ, ଆଉ ଗୋଟେ ସାଲାଇନ୍ ଚଢେଇବେ। ମୁଁ କହିଲି ଆଜି କେତେ ଘଣ୍ଟା ଲାଗିବ? ସେ କହିଲେ ନାଇଁ ନାଇଁ, ଆଜି 2 ଘଣ୍ଟା ଭିତରେ ସରିଯିବ। ଦ୍ୱିତୀୟ ଦିନର ସାଲାଇନ୍ 2 ଘଣ୍ଟା ଭିତରେ ସରିଗଲା। ଖୁସି ଖୁସି ପୁଣି ଫେରି ଆସିଲୁ, ଖାଇବା ପିଇବା କଲୁ, ଆରାମସେ ରହିଲୁ। ତୃତୀୟ ଦିନ ବି ଚାଲିଗଲୁ। ତୃତୀୟ ଦିନ ବି ସେମିତି ଫୁର୍ତ୍ତି ଫୁର୍ତ୍ତି ଲାଗୁଥାଏ। ତୃତୀୟ ଦିନ ବି ଗଲୁ ଆଉ ତୃତୀୟ ଦିନ ସାଲାଇନ୍ ବି ଜଲ୍ଦି ଜଲ୍ଦି ସରିଗଲା। ତାପରେ ଡାକ୍ତରଙ୍କୁ ଦେଖା କରିବାର ଥିଲା। ଡାକ୍ତରଙ୍କୁ ଭେଟ କରିବାର ଥିଲା, ଟିକେ ବହୁତ ସମୟ ବିଳମ୍ବ ହେଇଗଲା। ଫେରିଲୁ, ଚଲାବୁଲା କରିକି ଟିକେ ଫେରିଲା ବେଳକୁ ରାତିରେ ବହୁତ ଏକ୍ଜର୍ସନ ଲାଗିଲା। 3 ଦିନ ସରିଗଲା, ଚତୁର୍ଥ ଦିନରୁ ଦେହ ଏକଦମ ଦୁର୍ବଳ ହେଇଗଲା, ବହୁତ ଦୁର୍ବଳ ହେଇଗଲା। ଆଉ ସେଠି ରହିବାକୁ ଇଚ୍ଛା ହେଲାନି, କିଛି ଖାଇବାକୁ ଇଚ୍ଛା ହେଲା ନାହିଁ, ରହିବାକୁ ଇଚ୍ଛା ହେଲା ନାହିଁ। ଗୋଟେ ଅଦ୍ଭୁତ ପ୍ରକାର ଲାଗିଲା। ମୁଁ କହିଲି ନାଇଁ, ଏଇଠୁ ଚାଲିଯିବା। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଦୟାରୁ ଆମେ ଆଉ କଣ କରିବା, ଫ୍ଲାଇଟ୍ ଟିକେଟ ମିଳିଗଲା। ତା ପରଦିନ ରାତିରେ, ରାତି ଅଧରୁ ଉଠିଛୁ, ଭୋର 3ଟା ବେଳେ ସେଠୁ ବାହାରିଲୁ। ସକାଳ 8ଟା ବେଳେ ବୋଧେ ଥିଲା ଫ୍ଲାଇଟ୍, 6ଟା ବେଳେ ରିପୋର୍ଟ ଥିଲା। ରାତି ଅଧରୁ ଶୋଇନୁ, ରାତି ଯାକ ଶୋଇନୁ ପ୍ରାୟ, ଆସିକି ପହଞ୍ଚିଲୁ। କିନ୍ତୁ ମୁଁ ଜାଣିନାହିଁ ମୁଁ କେମିତି ଆସିକି ଘରେ ପହଞ୍ଚିଲି। ପୁରା ବେହୋସି ହାଲତରେ ଥିଲି, ଆଉ କିଛି ଖାଇବାକୁ ଇଚ୍ଛା ନଥିଲା। 2 ଦିନ ପ୍ରାୟ ଖାଇପାରିନି। ଆଉ ସ୍କିନ୍ ଗୁଡାକ ପୁରା କଣ କହିବ ଡାର୍କ ହେଇଯାଇଥିଲା, କଳା ଟାଇପର ହେଇଯାଇଥିଲା, ଯେମିତି ଏସିଡରେ ପୋଡ଼ିଗଲେ ହୁଏ। ଆଉ ସ୍କିନ୍ ପୁରା ଦେହରେ ଲାଗିଯାଇଥିଲା, ହାତର ସ୍କିନ୍ ଗୁଡାକ ବହୁତ ଦୁର୍ବଳ ଲାଗୁଥିଲେ। ହ୍ୱିଲ୍ ଚେୟାରରେ ନେଇକି ଆସିଲେ। ଆଉ ଯାହା ବି ହଉ ପ୍ରଭୁଙ୍କ ଅନୁଗ୍ରହରୁ ଫ୍ଲାଇଟରେ ଆସିକିରି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି 2 ଦିନ ଶୋଇଲି। ପ୍ରାୟ 3-4 ଦିନ ପରେ ଖାଇବା ପିଇବା ନର୍ମାଲ ହେଲା। ତାପରେ ଧୀରେ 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 ଏବେ ଭଲ ଅଛି। ଏବେ ଆଉ 4 ଦିନ ପରେ ଆଉ ଥରେ ସେକେଣ୍ଡ ରାଉଣ୍ଡ ପାଇଁ ଯିବାର ଅଛି। ତେବେ ଆପଣମାନଙ୍କ ପ୍ରାର୍ଥନା, ପ୍ରଭୁ ଅନୁଗ୍ରହ କରିବେ। ଏବେ ମୁଁ ଜାଣି ଯାଇଛି କଣ କରିବାକୁ ହବ। କେମୋ ନେବା ଆଗରୁ ଫାଷ୍ଟିଂ ନେବା କଥା। ଫାଷ୍ଟିଂ ନେଇକି ନେଲେ କେମୋଟା ଭଲ କାମ କରେ, କିନ୍ତୁ ବେଶୀ ଦୁର୍ବଳ ଲାଗିବ। ସେ ଯାହା ବି ହଉ, ଏଇ ପ୍ରକାର ଅନୁଭୂତି ଦେଇକି ଏବେ ମୁଁ ଯାଉଛି। ତେବେ କିଏ ହୁଏତ ଆଜି ଆମମାନଙ୍କ ଭିତରେ ସେ ଅନୁଭୂତି ବିଷୟରେ ଜାଣିଥିବେ, ଆଗରୁ ହୁଏତ ଯାଇଥିବେ, କିମ୍ବା ଯଦି କାହାକୁ ଯିବାକୁ ବି ପଡେ, ତେବେ ମୁଁ ଏତିକି କହିବି, ଭୟ କରିବା ଦରକାର ନାହିଁ।
This is quite normal. ତେବେ ପ୍ରଭୁଙ୍କ ଅନୁଗ୍ରହରୁ ପ୍ରଭୁ ଏପର୍ଯ୍ୟନ୍ତ କଢ଼େଇ ଆଣିଛନ୍ତି ଆଉ ବିଶେଷ କିଛି ଅସୁବିଧା ହେଇନାହିଁ। ଆଉ ଆମମାନେ ସୁସ୍ଥ ସବଳ ଅଛୁ। ପ୍ରାର୍ଥନା କରୁଥିବେ, ମଙ୍ଗଳବାର ଦିନ ସନ୍ଧ୍ୟାବେଳେ ଆଉଥରେ ଆମମାନେ ଭେଲୋର ଫେରିଯିବୁ। ଗୁରୁବାର ଦିନ ଆପଏଣ୍ଟମେଣ୍ଟ ଅଛି। ଗୁରୁବାର ପରେ ଆଉ ଥରେ ତାପରେ ସେକେଣ୍ଡ ରାଉଣ୍ଡ ଅଫ୍ କେମୋ ସେମାନେ ଡେଟ୍ ଦେବେ। କେମୋ ନେବା ସାଙ୍ଗେ ସାଙ୍ଗେ ପୁଣି ଫେରି ଆସିବାକୁ ଇଚ୍ଛା, କେତେ ଦିନ ରହିବାକୁ ପଡ଼ିବ ଜାଣିନି। ପ୍ରାର୍ଥନା କରିବେ ଆଉ ଥରେ ଶୀଘ୍ର ଶୀଘ୍ର ଯେମିତି ଫେରି ଆସିପାରିବେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ କିଛି ଦିନ ଆବସେଣ୍ଟ ହେବାରୁ ଆପଣମାନଙ୍କ ଭିତରୁ କେହି କେହି ହୁଏତ ବହୁତ ଟେନ୍ସଡ ହେଇଯାଇଥିଲେ, କେମିତି ଥିବେ, କଣ ଥିବେ, ବାହାରୁ ଖବର କାହାର କାହାର ହୁଏତ ଶୁଣୁଥିବେ, ଅନେକ ପ୍ରକାର ଆଲୋଚନା ବି ଚାଲେ, ଅନେକ ଲୋକ ଅନେକ ପ୍ରକାର ଭାବନ୍ତି। ଆଉ ଯେତେବେଳେ କାହାକୁ କୁହାଯାଏ ତମର କ୍ୟାନ୍ସର ହେଇଛି, ତ ଲୋକ କହନ୍ତି ଆଉ କେତେ ଦିନ ବଞ୍ଚିବ? କାରଣ କ୍ୟାନ୍ସର ରୋଗୀମାନଙ୍କୁ କହିଦିଅନ୍ତି ନା, ଆଉ 2 ବର୍ଷ, ଆଉ 3 ବର୍ଷ, ଆଉ 5 ବର୍ଷ। ତ ମୁଁ କେତେ ବର୍ଷ ବଞ୍ଚିବି? ମୁଁ ତ ମରିବି ହିଁ ନାହିଁ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଅନନ୍ତ ଜୀବନ ଦେଇଛନ୍ତି। ତେବେ ଆମମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିଅଛୁ, ପ୍ରଭୁଙ୍କର ଆଗମନ ହେଲେ ଜୀବିତ ଅବସ୍ଥାରେ ଥିଲେ ଆମେ ରୂପାନ୍ତରିତ ହେଇକି ତାଙ୍କୁ ସାକ୍ଷାତ କରିବା। ଯଦି ଆଗମନ ବିଳମ୍ବ ହୁଏ, ତେବେ ଆମମାନେ ଖ୍ରୀଷ୍ଟଙ୍କ ଠାରେ ମହାନିଦ୍ରା ପ୍ରାପ୍ତ ହେବା, ମରିବା ନାହିଁ। ପ୍ରଭୁଙ୍କ ନାମର ଗୌରବ। ତେବେ ଏଇ ବିଷୟ ଶୁଣିଲେ ଆପଣମାନେ ବ୍ୟସ୍ତ ହେବେ ନାହିଁ। ଆଉ ଡାକ୍ତରମାନେ କହନ୍ତି ଏଇଟା ଯୋଉ ମାନେ ଯାହା କୁହନ୍ତି ଲୋ ଗ୍ରେଡ ଲିମ୍ଫୋମା ଯୋଉଟା ହେଇଛି, ଏଇଟା ଜାନଲେବା ନୁହେଁ, this is not fatal. ତେଣୁ ବ୍ୟସ୍ତ ହେବେ ନାହିଁ, ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ତେବେ ୟା ପଛରେ ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ଇଚ୍ଛା ଯାହା ଅଛି ତାହା ଆମେ ବୁଝି ପ୍ରଭୁଙ୍କୁ ଗୌରବ ଦେଉଥାଉ। ପ୍ରଭୁଙ୍କ ସେବା କାର୍ଯ୍ୟ କରୁ କରୁ ଅନେକ ସମୟ, ଅନେକ ବର୍ଷ ବିତି ଯାଇଛି। ଆଉ ଏବେ ସାବାଟିକାଲ ବୋଲି କହନ୍ତି, ଗୋଟେ ବିଶ୍ରାମ ବାରର ଅନୁଭୂତି ପ୍ରଭୁ ଦିଅନ୍ତି। ଆଉ ପ୍ରଭୁ କାହାର ଋଣୀ ହେଇକି ରୁହନ୍ତି ନାହିଁ। ଆମେ ପ୍ରଭୁଙ୍କ ପାଇଁ ପରିଶ୍ରମ କରିଛୁ, ଏବେ ପ୍ରଭୁ ଲୋକମାନଙ୍କୁ ଉଠୁଛନ୍ତି, ସେମାନେ ଆମ ପାଇଁ ପରିଶ୍ରମ କରୁଛନ୍ତି। ଅର୍ଥାତ୍ ପ୍ରଭୁ ଆମ ପାଇଁ ପରିଶ୍ରମ କରୁଛନ୍ତି। ଆପଣ ପ୍ରଭୁଙ୍କ ପାଇଁ ପରିଶ୍ରମ କରୁଛନ୍ତି, ସମୟ ଆସିବ ପ୍ରଭୁ ଆପଣଙ୍କ ପାଇଁ ପରିଶ୍ରମ କରିବେ, ତାଙ୍କ ଲୋକମାନଙ୍କୁ ଉଠେଇବେ, ସେମାନେ ଆପଣଙ୍କ ପାଇଁ ପରିଶ୍ରମ କରିବେ। ଆଉ ଏଇ ପ୍ରକାର ଆମମାନେ ପ୍ରଭୁଙ୍କର ଗୌରବ କରୁ, ପ୍ରଭୁଙ୍କ ନାମର ଗୌରବ। ଗୀତ ସଂହିତା 57 ଗୀତ, ବହୁତ ସୁନ୍ଦର ଗୀତ। ଲେଖା ଅଛି, ସାଉଲ ସମ୍ମୁଖରୁ ପଳାଇବା ବେଳେ ରଚିତ। ଦାଉଦ ସାଉଲଙ୍କ ସମ୍ମୁଖରୁ ପଳାଉଛନ୍ତି। ସାଉଲ ଗୋଟେ ପ୍ରୋବ୍ଲେମ, ସାଉଲ ଗୋଟେ ଶତ୍ରୁ। ଦାଉଦଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଯୋଉଠି ଦାଉଦଙ୍କୁ ପାଇବେ ସେଇଠି ଧରିକି ମାରିଦେବେ। ମନେ କରନ୍ତୁ ଆଜି ଏ କ୍ୟାନ୍ସର ଗୋଟେ ସାଉଲ ମୋ ପାଇଁ, ମୋ ପଛରେ ପଛରେ ଗୋଡଉଛି, ଯୋଉଠି ପାଇବି ଧରିବି ୟାକୁ ମାରିଦେବି। କିନ୍ତୁ ଦାଉଦଙ୍କୁ ସାଉଲ ମାରିପାରିଲେ କି? ଦାଉଦଙ୍କୁ ସାଉଲ ମାରିପାରିଲେନି। ସାଉଲ ମରିଗଲେ, ଦାଉଦ ବଞ୍ଚିଗଲେ। କ୍ୟାନ୍ସର ମରିଯିବ, ଆମେ ବଞ୍ଚିଯିବା। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅନେକ ସମୟରେ ସମସ୍ୟା ଆମ ପଛରେ ଦୌଡ଼େ, ଅନେକ ପ୍ରକାର ସମସ୍ୟା। କାହାର କାହାର ହୁଏତ ରୋଗ ଗୋଟେ ସମସ୍ୟା, ଚିନ୍ତା ଗୋଟେ ସମସ୍ୟା, ପାଠପଢା ଗୋଟେ ସମସ୍ୟା, ଚାକିରି ଗୋଟେ ସମସ୍ୟା, ଋଣ ଗୋଟେ ସମସ୍ୟା, ଅଭାବ ଗୋଟେ ସମସ୍ୟା, ଆମ ପଛରେ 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 ଦୌଡୁଛି। ଆଉ ଆମେ ପ୍ରାଣ ରକ୍ଷା ପାଇଁ ଏଠି ସେଠି ଲୁଚିଲା ପରି ଜଣା ପଡୁଛୁ। ବେଳେ ବେଳେ ଲାଗୁଛି ନାଇଁ ଆଉ ବଞ୍ଚି ପାରିବା ନାହିଁ, ନାଇଁ ଆଉ ରକ୍ଷା ନାହିଁ, ଏବେ ଗଲୁ ଗଲୁ ଧରା ପଡିଲୁ। କିନ୍ତୁ ପ୍ରଭୁ ଛାଡନ୍ତି ନାହିଁ। ପ୍ରଭୁ ଅନୁମତି ଦିଅନ୍ତି, ଦୂରରୁ ଦେଖନ୍ତି ଦାଉଦ କୁଆଡେ ଯାଉଛି, କଣ କରୁଛି। ପ୍ରଭୁଙ୍କର ଚକ୍ଷୁ ଦାଉଦ ଉପରେ ଅଛି। ପ୍ରଭୁଙ୍କର ଚକ୍ଷୁ ଦାଉଦଙ୍କ ଉପରେ ଅଛି। ଆଉ ଦାଉଦ ଏହା ଅନୁଭବ କରୁଛନ୍ତି। ଏଇ ଅନୁଭବକୁ ଆଣିବା ପାଇଁ ପ୍ରଭୁ ଦାଉଦଙ୍କୁ ଏଇ ଅନୁମତି ଦେଇଛନ୍ତି। ଆପଣଙ୍କ ଜୀବନରେ, ମୋ ଜୀବନରେ ଏଇ ପ୍ରକାର କଷ୍ଟ ଦୁଃଖ ପ୍ରଭୁ ଦିଅନ୍ତି, ଆଉ ସେତେବେଳେ ସେ ଆମକୁ ଭୁଲି ଯାଆନ୍ତି ନାହିଁ। ତାଙ୍କର ଦୃଷ୍ଟି ଆମ ଉପରେ ସଦା ସର୍ବଦା ଥାଏ।
ଆପଣ କେବେ ସୁନାରୀକୁ କାମ କରିବାରେ ଦେଖିଛନ୍ତି? ଗାଁ ଗହଳରେ ଆଗ କାଳରେ ସୁନାରୀ ମାନେ ଥିଲେ। ସେମାନେ ସୁନାକୁ ଅଙ୍ଗାର ନିଆଁରେ ତାକୁ ରଖିକିରି ତାକୁ ଗରମ କରନ୍ତି, ଗରମ କରନ୍ତି, ଗରମ କରନ୍ତି। ଯେତେବେଳେ ସେ ଗରମ ହେଇଯାଏ, ତାପରେ ତାକୁ ପିଟି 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 ଅଳଙ୍କାର ଗଢ଼ନ୍ତି। ତେବେ ସୁନାକୁ ଯେତେବେଳେ ନିଆଁରେ ପକାଯାଏ, ବାକ୍ୟରେ ଲେଖାଯାଏ, ଅଗ୍ନି ଦ୍ୱାରା ପରିଷ୍କୃତ ଶୁଦ୍ଧ ସୁବର୍ଣ୍ଣ। ଅଗ୍ନିରେ ସୁବର୍ଣ୍ଣକୁ ଶୁଦ୍ଧ କରାଯାଏ। ସେହିପରି ପରୀକ୍ଷା, ପ୍ରଲୋଭନ, କଷ୍ଟ ଏସବୁ ଗୋଟେ ଗୋଟେ ଅଗ୍ନି ପରି ଆମମାନଙ୍କୁ ପରୀକ୍ଷା କରିବା ପାଇଁ ଆସେ। ତେବେ ଏଇ ଅଗ୍ନି ଦ୍ୱାରା ସେ ଆମମାନଙ୍କୁ ପରିଷ୍କାର କରେ। ଆମ ଜୀବନରେ ଯାହା କିଛି ଦୁର୍ବଳତା ଅଛି, ଅପବିତ୍ରତା, ମଳିନତା ଅଛି, ସେ ସବୁକୁ ପ୍ରଭୁ ପରିଷ୍କାର କରନ୍ତି। ତାଙ୍କର ଏଇ ଅଗ୍ନିକୁ ଅନୁମତି ଦିଅନ୍ତି। ତେବେ ଏଇ ଅଗ୍ନି ସୁବର୍ଣ୍ଣକୁ ଆହୁରି ଶୁଦ୍ଧ କରିଦିଏ, ଆହୁରି ବହୁମୂଲ୍ୟ କରିଦିଏ। କିନ୍ତୁ ସୁନାରୀକୁ ଲକ୍ଷ୍ୟ କରିବେ, ସୁନାରୀ ସୁନାକୁ ନିଆଁରେ ପକେଇଦେଲା ପରେ ସୁନା ଭାବେ, ମୁଁ ତ ବହୁମୂଲ୍ୟ, ସୁନାରୀ କଣ ମତେ ଛାଡ଼ିଦେବ? ମତେ କଣ ଭୁଲିଯିବ? ସୁନାରୀ କଣ ମତେ ନିଆଁରେ ଏମିତି ସବୁବେଳେ ପକେଇକି ରଖିବ? ସେ କେତେବେଳେ ତ ଉଠେଇବ। କିନ୍ତୁ ସୁନାରୀ କଣ କରେ? ସେଇ ସୁନା ଉପରେ ନିଆଁର ପ୍ରଭାବକୁ ବଢେଇବାକୁ ଲାଗେ। ଆଗ କାଳରେ ଗୋଟେ ଥିଲା, ଏମିତି ବୁଲେଇ ବୁଲେଇ ଚା ଦୋକାନରେ ଦେଖିଥିବେ, ଖଟର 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 ଗୋଟେ ଆୱାଜ ଆସୁଥିବ ଆଉ ସେଥିରୁ ପମ୍ପ ଯାଉଥିବ। କଣ ତାକୁ କହନ୍ତି? ଅଙ୍ଗାର ସବୁ ଜଳୁଥାଏ। ସୁନାରୀ ମାନେ ବି ସେମିତି ବ୍ୟବହାର କରନ୍ତି ଗୋଟେ ଗୋଟେ ଜାଗାରେ। ତ ସେ ତାକୁ ବଢଉଥାଏ, ଫ୍ୟାନକୁ ବଢେଇ ଦିଏ। ବଢେଇଲେ ନିଆଁ ଆହୁରି ବଢିଯାଏ। ସୁନାକୁ ଲାଗେ, ଆରେ କଣ ହଉଛି ପ୍ରଭୁ, ଏଇଟା କଣ ହଉଛି? ମତେ ଏତେ ଗରମ ଲାଗୁଛି, ମୁଁ ସହିପାରୁନି, ମତେ ଶୀଘ୍ର କାଢ, ନିଆଁକୁ ବନ୍ଦ କରିଦିଅ, ମତେ ଶୀଘ୍ର ବାହାର କର। ସୁନାରୀ କିନ୍ତୁ ନ ଶୁଣିଲା ପରି ଆହୁରି ନିଆଁକୁ ବଢେଇ ଚାଲେ, ଆହୁରି ନିଆଁକୁ ବଢେଇ ଚାଲେ। ସୁନା ଭାବେ, ମୋ ମାଲିକ ମତେ ବୋଧେ ମାରି ପକେଇବ, ଏମିତି ଜାଳି ଜାଳି ମତେ ପୁରା ନଷ୍ଟ କରିଦେବ। କିନ୍ତୁ ସୁନାରୀ ଯେତେ ନିଆଁ ବଢେଇଲେ ବି ସୁନାରୀର ଆଖି ସୁନା ଉପରେ ଥାଏ। ଆଉ ସୁନାରୀର ଆଖି କଣ ଦେଖୁଥାଏ? ଯେ ନିଆଁ ଆଉ ସୁନା ଦିଟା ଯାକ ସମାନ କଲର ଆସିବ। ନିଆଁ ଯେମିତି ଆଉ ସୁନା ସେମିତି, ଦିଟା ଯାକ ସମାନ କଲର ଆସିବା ଯାଏଁ ତାକୁ ଗରମ କରିବ, ଗରମ କରିବ, ଗରମ ନିଆଁ ଦେଇ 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 ଶେଷରେ ଅଙ୍ଗାର ଆଉ ସୁନା ଜଣା ପଡିବ ନାହିଁ। ସୁନା ଆଉ ଅଙ୍ଗାର ଜଣା ପଡି ଦିଟା ଯାକ ନିଆଁ ପରି ଦେଖାଯିବ। ସେତେବେଳେ ସୁନାରୀ ନିଆଁକୁ ବନ୍ଦ କରିଦେବ, ପାଣି ଛିଟିକି ଦେବ। ସେତେବେଳେ ଅଙ୍ଗାର ଯାକ କଳା ପଡିଯିବ, କିନ୍ତୁ ସୁନାଟା ନିଆଁ ପରି ଝଟକି ଉଠିବ। ଆଉ ତାକୁ ବାହାର କରିକି ଆଣିକି ପିଟି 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 ଅଳଙ୍କାର କରିକିରି, ପରିଷ୍କାର କରିକିରି ବହୁମୂଲ୍ୟ କରିଦେବ। ଆପଣଙ୍କ ଜୀବନରେ, ମୋ ଜୀବନରେ ଏବେ ପରୀକ୍ଷା ରୂପ ଅଗ୍ନି ଆସୁଛି। ବାକ୍ୟରେ ଲେଖା ଅଛି, ପରୀକ୍ଷା ରୂପ ଅଗ୍ନି, ଅଗ୍ନି ରୂପ ପରୀକ୍ଷା ଆସିଲେ ତାହା ଆଶ୍ଚର୍ଯ୍ୟକର ବିଷୟ ବୋଲି ମନେ କର ନାହିଁ। ପ୍ରଭୁଙ୍କ ନାମର ଗୌରବ ହେଉ। ବାକ୍ୟ ଲେଖା ଅଛି 4 ପର୍ବ 12 ପଦ ପ୍ରଥମ ପିତରରେ, ହେ ପ୍ରିୟମାନେ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେ କରି ଆଶ୍ଚର୍ଯ୍ୟ ଜ୍ଞାନ କର। Do not marvel, ଆଶ୍ଚର୍ଯ୍ୟ ମନେ କର ନାହିଁ, ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେଇ ପରିମାଣରେ ଆନନ୍ଦ କର। ସେଇ ପରିମାଣରେ ଆନନ୍ଦ କର, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମେମାନେ ମହାନନ୍ଦରେ ଆନନ୍ଦିତ ହେବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏ ଅଗ୍ନିରୂପ ପରୀକ୍ଷା ଆମମାନଙ୍କ ଆନନ୍ଦର ବିଷୟ ଅଟେ। ଆଜି ଦାଉଦଙ୍କ ଜୀବନର ଅନୁଭୂତି ଆଜି କୋଟି କୋଟି ଲୋକଙ୍କ ଜୀବନର ପ୍ରେରଣା ହେଇଗଲା। ସେଇ ଜୀବନର ଅନୁଭୂତି ଗୋଟେ ଗୀତ ଭାବରେ ଲେଖିଦେଲେ। ଆଜି କୋଟି କୋଟି ବିଶ୍ୱାସୀ ସେ ଗୀତକୁ ପାଠ କରୁଛନ୍ତି, କହୁଛନ୍ତି, ହେ ପରମେଶ୍ୱର, ମୋତେ ଦୟା କର। ଏଇ ଗୀତ ତ ଦାଉଦ ଗାଉଛନ୍ତି, ଏଇ ଗୀତ ତ ଦାଉଦ ଅନୁଭୂତି କରିଛନ୍ତି, କିନ୍ତୁ ଆଜି ଆପଣ ପଢିଲା ବେଳକୁ କହୁଛନ୍ତି, ନାଇଁ ନାଇଁ, ପ୍ରଭୁ ମତେ ଦୟା କର। ମୁଁ କହୁଛି ପ୍ରଭୁ ମତେ ଦୟା କର, ଆପଣ କହୁଛନ୍ତି ପ୍ରଭୁ ମତେ ଦୟା କର। ଏଇ ଅନୁଭୂତି କେତେ ଏକ ବ୍ଲେସେଡ ଆଶୀର୍ବାଦ ଏବଂ ଅନୁଗ୍ରହର ଅନୁଭୂତି ଅଟେ।
ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆମମାନେ ଯେକୌଣସି ପରିସ୍ଥିତିରେ ଯାଉ, ତା ପ୍ରଭୁଙ୍କର ମହିମା ନିମନ୍ତେ ଅଟେ। ହେ ପରମେଶ୍ୱର, ମୋତେ ଦୟା କର, ମୋତେ ଦୟା କର, କାରଣ ମୋ ପ୍ରାଣ ତୁମ୍ଭର ଶରଣାଗତ। ଆଉ ଏଇସବୁ ବିପଦ ବହିଯିବା ପର୍ଯ୍ୟନ୍ତ ମୁଁ ତୁମ୍ଭ ପକ୍ଷର ଛାୟାରେ ଶରଣ ନେବି। ଏସବୁ ବିପଦ ବହିଯିବ। All things shall pass away. ସ୍କୁଲରେ ପଢିଲା ବେଳେ ଇଂଲିଶରେ ଗୋଟେ ପୋଏଟ୍ରି ଆମେ ପଢିଥିଲୁ। ପୁରୁଣା କାଳେ କେହି ଯଦି ଥିବେ, ହୁଏତ ମନେ ପକାଇବେ, "All things shall pass away." ଜଣେ ରାଜା ଯୁଦ୍ଧକୁ ଯାଇଥିଲେ ଆଉ ଜିତିକିରି ଆସିଲେ, ଗୋଟେ ମୁଦିଟେ ପାଇଲେ। ସେ ମୁଦି ଉପରେ ଲେଖା ଥିଲେ, "All things shall pass." ତ ଯେବେ ବି ତାଙ୍କ ଜୀବନରେ କଷ୍ଟ ଦୁଃଖ ଆସେ, କୌଣସି ପ୍ରକାର ପରୀକ୍ଷା ଆସେ, ଯୁଦ୍ଧ ଆସେ, ରାଜା ସେ ମୁଦିକୁ ଦେଖନ୍ତି, ମୁଦିକୁ ଦେଖନ୍ତି ଆଉ ସେଥିରେ ଲେଖାଥିବା ବିଷୟକୁ ପଢନ୍ତି, ଓ ଏଇଟା ବି ପାର ହେଇଯିବ, ଏଇଟା ବି ପାର ହେଇଯିବ। All things shall pass. ଆଜି ଆମମାନଙ୍କ ଜୀବନରେ ଆସୁଥିବା ପରୀକ୍ଷା, କଷ୍ଟ, ଦୁଃଖ, ତାକୁ ଦେଖିକି ଆମେ କଣ କହିବା ଦରକାର? ଇଏ ବି ଦିନେ ପାର ହେଇଯିବ, ଏଇ ରୋଗ ବି ଦିନେ ପାର ହେଇଯିବ, ଏ ଦୁଃଖ ବି ଦିନେ ପାର ହେଇଯିବ, ଏ କଷ୍ଟ ବି ଦିନେ ପାର ହେଇଯିବ। ବାକ୍ୟ ଲେଖା ଅଛି ଯେ ଏଇ ସବୁ ବିପଦ ବହିଯିବା ପର୍ଯ୍ୟନ୍ତ ମୁଁ ତୁମ୍ଭ ପକ୍ଷର ଛାୟାରେ ଶରଣ ନେବି। ପ୍ରଭୁଙ୍କ ପକ୍ଷର ଛାୟାରେ ଆମେମାନେ ଶରଣ ନେଉ। ଏସବୁ ଦିନେ ବହିଯିବ, ରହିବ ନାହିଁ। These are all temporal. ଏସବୁ କ୍ଷଣସ୍ଥାୟୀ ଅଟେ, ଅଳ୍ପ କ୍ଷଣ ପାଇଁ ଅଛି। ପ୍ରଭୁଙ୍କ ନାମର ଗୌରବ ହେଉ। ମୁଁ ସର୍ବୋପରିସ୍ଥ ପରମେଶ୍ୱରଙ୍କ ନିକଟରେ, ମୋ ପକ୍ଷରେ ସର୍ବସାଧନକର୍ତ୍ତା ପରମେଶ୍ୱରଙ୍କ ନିକଟରେ ଡାକ ପକାଇବି। ଆମେ ପ୍ରଭୁଙ୍କ ନିକଟରେ ଡାକ ପକାଉ। କେତେ ସୁନ୍ଦର ଅନୁଭୂତି। ବିପଦ ପଛରେ ଗୋଡଉଛି, କିନ୍ତୁ ତାଙ୍କ ଭିତରେ ଗୋଟେ ଆଶ୍ୱାସନା ଅଛି ଯେ ଏସବୁ ଦିନେ ବହିଯିବ, ଏସବୁ ସବୁଦିନ ଏମିତି ରହିବ ନାହିଁ। ଦିନେ ପରିସ୍ଥିତି ବଦଳିବ, ଦିନେ ମୋର ଅବସ୍ଥା ବଦଳିବ। ପ୍ରଭୁଙ୍କ ନାମର ଗୌରବ ହେଉ। ଏଇ ପ୍ରକାର ଏଇ ଗୀତ ସଂହିତାକୁ ଆଗକୁ ଆମେ ପଢି ପଢି ଗଲେ ଅନେକ ବିଷୟ, ସୁନ୍ଦର ବିଷୟ ଅଛି, ସମୟ ଅଣ୍ଟିବ ନାହିଁ। 8 ପଦକୁ ଯିବା। ଲେଖା ଅଛି, 7 ପଦ, ହେ ପରମେଶ୍ୱର, ମୋର ଚିତ୍ତ ସୁସ୍ଥିର ଅଛି। My mind is at rest. ମୋର ଚିତ୍ତ ସୁସ୍ଥିର ଅଛି, ମୋ ଚିତ୍ତ ସୁସ୍ଥିର ଅଛି। ମୁଁ ଗାନ କରିବି, ହଁ, ମୁଁ ପ୍ରଶଂସା ଗାନ କରିବି। ଏଇ ସବୁ ପରିସ୍ଥିତି ଭିତରେ ଆମମାନଙ୍କ ମନ ସୁସ୍ଥିର ଥାଉ। Let not your heart be troubled. ଆମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ଆମମାନଙ୍କ ମନ ଉଦ୍ବିଗ୍ନ ନ ହେଉ, ଆମମାନଙ୍କ ଚିତ୍ତ ଉଦ୍ବିଗ୍ନ ନ ହେଉ। କିଏ ଆସିକି କଣ କହିଦେବ, ଆରେ ଆପଣ ଏତେ ଦୁର୍ବଳ ହେଇଗଲେ, ଆପଣଙ୍କର କୋଉ ଷ୍ଟେଜ ହେଇଛି, ଡାକ୍ତର କଣ କହୁଛନ୍ତି, ଆଉ ବୋଧେ ବେଶୀ ଦିନ ନାହିଁ, ସାରଙ୍କୁ ଦେଖିଲେ ଲାଗୁଛି ଆଉ ବୋଧେ ବେଶୀ ଦିନ ନାହିଁ, ଏଇ ଆରବିଏଫ ଟା ଏଇଠି ନଷ୍ଟ ହେଇଯିବ। ଜମା ନୁହେଁ, ଇଏ ବହିଯିବ, ଇଏ ବହିଯିବ, ବିପଦର ଦିନ ବହିଯିବ। ଆମେ ପ୍ରଭୁଙ୍କ ପକ୍ଷର ଛାୟା ତଳେ ଆଶ୍ରୟ ନେଇଛୁ। ସେ ଉତ୍କ୍ରୋଶ ପକ୍ଷୀ ପରି ତୁମର ଯୌବନକୁ ନୂତନ କରନ୍ତି, ଉତ୍ତମ ଉତ୍ତମ ବସ୍ତୁରେ ତୁମର ମୁଖକୁ ତୃପ୍ତ କରନ୍ତି। ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି, ସେ ତୁମର ଅଧର୍ମ ସବୁ ମାର୍ଜନା କରନ୍ତି। ସେଇ ପରମେଶ୍ୱରଙ୍କ ପକ୍ଷ ତଳେ ଆମେମାନେ ଆଶ୍ରୟ ନେଇଛୁ। ତେଣୁ ନିରାଶ ନ ହେଉ, ହତାଶ ନ ହେଉ। ଏଇ ଦିନ ବହିଯିବ, ଏଇ ଦିନ ବହିଯିବ। ଆମମାନେ ପୁନର୍ବାର ପ୍ରଭୁଙ୍କର ଗୌରବ କରିବା ପାଇଁ ତାଙ୍କ ପ୍ରଶଂସା ଗାନ କରିବା। ହେ ମୋହର ଗୌରବ, ଜାଗ୍ରତ ହୁଅ। ହେ ନେବଲ ଓ ବୀଣେ, ଜାଗ୍ରତ ହୁଅ। ମୁଁ ନିଜେ ଅତି ପ୍ରଭାତରେ ଜାଗ୍ରତ ହେବି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମମାନେ ପ୍ରଭୁଙ୍କର ସ୍ତୁତି, ପ୍ରଶଂସା, ଗୌରବ ଗାନ କରୁଥାଉ। ସେ ଆମମାନଙ୍କୁ ଛାଡ଼ି ନାହାନ୍ତି, ପରିତ୍ୟାଗ କରିନାହାନ୍ତି। ସେ ଆମମାନଙ୍କ ପାଇଁ ନିଜର ପ୍ରାଣ ଦେଇଛନ୍ତି, ରକ୍ତ ଦେଇକି କିଣିଛନ୍ତି। ଆମେମାନେ ତାହାଙ୍କର କିଣା ଧନ ଅଟୁ। We are the purchased possession. ତାହାଙ୍କର କିଣା ଧନ ଅଟୁ। ସେ ଆମମାନଙ୍କୁ ଛାଡ଼ିବେ ନାହିଁ, ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ। ଏସବୁ ବିପଦର ଦିନ ବହିଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା କେବଳ ମୋ ପାଇଁ ନୁହେଁ, ଆପଣମାନଙ୍କ ପାଇଁ ମଧ୍ୟ। ଆପଣଙ୍କ ଜୀବନରେ ଯଦି ଆଜି କୌଣସି ରୋଗ ଅଛି, ଦୁଃଖ ଅଛି, ଅଭାବ ଅଛି, କଷ୍ଟ ଅଛି, ବହିଯିବ, ସବୁ ବହିଯିବ। ଆସନ୍ତୁ ଆମେ ପ୍ରଭୁଙ୍କ ଠାରେ ନିର୍ଭର କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା, ତାଙ୍କର ପ୍ରଶଂସା କରି ତାଙ୍କର ଗୌରବ ଗାନ କରିବା। ଆସନ୍ତୁ ପ୍ରାର୍ଥନା କରିବା ଏବଂ ଆରାଧନାରେ ଆଗକୁ ବଢ଼ିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଗୌରବ କରୁଅଛୁ। ତୁମେ ଯେ ଆମମାନଙ୍କ ପ୍ରତି ଦୃଷ୍ଟି ରଖିଅଛ, ତୁମେ ଆମମାନଙ୍କୁ ତୁମ ନୟନର ପିତୁଳା କରିଅଛ, ଆମମାନଙ୍କ ଆକୃତି ତୁମେ ଆପଣ ହସ୍ତ ଦ୍ୱାରା ପାପୁଲିରେ ରଖିଅଛ। ପ୍ରଭୁ, ତୁମେ ଆମକୁ ପ୍ରେମ କରିବାରୁ ଆପଣ ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଙ୍କୁ ଆମମାନଙ୍କ ପାଇଁ ଦେଇଅଛ। ତୁମେ ଆମମାନଙ୍କୁ ପ୍ରଭୁ ହେ ଯୀଶୁ ତୁମ ରକ୍ତ ଦେଇ କିଣିଅଛ। ଆମେ ତୁମର ଅଟୁ, ତୁମେ ଆମର ପ୍ରଭୁ ଅଟ ବୋଲି ଧନ୍ୟବାଦ କରୁଅଛୁ। ବିପଦର ଦିନ ବହିଯିବା ପର୍ଯ୍ୟନ୍ତ ତୁମ ପକ୍ଷର ଛାୟା ତଳେ ଆମେମାନେ ଆଶ୍ରୟ ନେଇଅଛୁ। ଆମେମାନେ କଦାପି ଲଜ୍ଜିତ ହେବୁ ନାହିଁ, ଆମେମାନେ ନିରାଶ ହେବୁ ନାହିଁ। ଆମେମାନେ ତୁମ ନିକଟରେ ଡାକ ପକାଇଅଛୁ, ତୁମେ ପ୍ରାର୍ଥନା ଶୁଣି ଉତ୍ତର ଦେବ, ସେଥିପାଇଁ ତୁମକୁ ଧନ୍ୟବାଦ। ପ୍ରିୟ ପ୍ରଭୁ, ଆଜିର ଦିନର ଆରାଧନାର ବାକି ଅଂଶକୁ ଆମ ନିଜ ନିଜକୁ ତୁମର ହସ୍ତରେ ସମର୍ପଣ କଲୁ। ଏତେବେଳେ ବିଶେଷ କରି ପ୍ରାର୍ଥନା କରୁଛି ଯେଉଁମାନେ ବିଭିନ୍ନ ପ୍ରକାର ପରୀକ୍ଷା ଦେଇ ଯାଉଛନ୍ତି, ରୋଗ ଦେଇ, କଷ୍ଟ ଦେଇ, ଅଭାବ ଦେଇ, ଦୁଃଖ ଦେଇ ଯାଉଛନ୍ତି, ପ୍ରଭୁ ସେମାନଙ୍କୁ ତୁମ ପକ୍ଷର ଆଢୁଆଳରେ ଲୁଚାଅ। ବିପଦର ଦିନ ସବୁ ବହିଯିବାକୁ ଦିଅ ଏବଂ ତୁମ ଲୋକମାନଙ୍କୁ ପୁନର୍ବାର ଏକ ନୂତନତା, ସତେଜତା ପ୍ରଦାନ କର। ରିଭାଇଭାଲ ଫାଉଣ୍ଡେସନ ସେବା ପାଇଁ ଧନ୍ୟବାଦ। ତୁମେ ଆହୁରି ସତେଜତା ଦେଇ ଆଗକୁ ବଢାଅ। ଆଜିର ସେବା କାର୍ଯ୍ୟର ପରବର୍ତ୍ତୀ ଅଂଶକୁ ତୁମରି ହସ୍ତରେ ସମର୍ପଣ କଲୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଧନ୍ୟବାଦର ସହିତ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲୁ, ଆମେନ୍।